ଗତ ସେପ୍ଟେମ୍ବର 10 ତାରିଖରେ ଖୁଜେନପାଲି ଗାଁର ସୁରେଶ ଭୋଇଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟାକାରୀ ପ୍ରଦୀପ କୁମାର ପଟ୍ଟନାୟକ ଓରଫ ମିକୁକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ବଚସାରୁ ସୁରେଶକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ହତ୍ୟାକାରୀ। ଗତ 10 ତାରିଖ ରାତିରେ ସୁରେଶ ଭୋଇ ମଦ ପିଇ ଖୁଜେନପାଲି ଗାଁ ମଝିରେ ପାଟିତୁଣ୍ଡ କରୁଥିଲା। ଏହାର ପ୍ରତିବାଦ କରିଥିଲା ହତ୍ୟାକାରୀ ପ୍ରଦୀପ। ତାପରେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କରୁ ବଚସା ହୋଇଥିଲା। ହଠାତ୍ ପ୍ରଦୀପ ରାଗିଯାଇ ସୁରେଶକୁ ଠେଲି ଦେଇ ତଳେ ପକାଇ ଦେଇଥିଲେ। ତଳେ ପଡ଼ିଯିବା ପରେ ସୁରେଶ ଉପରେ ପଥର ଓ ବାଉଁଶ ଚାଲ ପକାଇ ହତ୍ୟା କରିଥିଲା ପ୍ରଦୀପ। ସଦର ପୋଲିସ ଘଟଣାର ତଦନ୍ତ କରି ଗୋଟିଏ ମାସ ପରେ ହତ୍ୟାକାରୀକୁ ଗିରଫ କରିଛି।
ଗତ 11/9/2022ରେ ଆମର ସଦର ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଯେଉଁଥିରେ ବିଶ୍ୱ ଭୁଏ ଖୁଜାନପାଲି ସେ ରିପୋର୍ଟ କରିଥିଲେ ତାଙ୍କର ଭାଇ କୁ ହତ୍ୟା କରାଯାଇଛି ଏବଂ ଖୁଜାନପାଲି ଗାଁ ମଝିରେ ରାସ୍ତା ଉପରେ ତା ଉପରେ ବାଉଁଶ ଚାଳ ଏବଂ ପଥର ଲଦି ଦିଆଯାଇଛି ବୋଲି। ସେଇଥିରେ ଆମର ସଦର ଥାନା ପୋଲିସ, ଏସ୍ ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ପୋଲିସ ତାର ତଦନ୍ତ କରୁଥିଲେ। ସେଥିରେ ଏକ୍ୟୁଜ୍ ମିକୁ ଏଲିୟସ୍ ପ୍ରବୀର କୁମାର ପଟ୍ଟନାୟକକୁ ଆରେଷ୍ଟ କରାହେଇଛି ଏବଂ ତାକୁ ଆଜି ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଫରୱାର୍ଡ଼ କରାହେବ। ଏକ୍ୟୁଜ୍ର ଯେଉଁ କନଫେସନାଲ୍ ଷ୍ଟେଟମେଣ୍ଟ ଅଛି, ସେଥିରେ ସେ କହିବା କଥା ହେଲା ଯେ ସୁରେଶ ଭୁଏ ତ ମଦ ପିଇଥିଲା, ତ ସେ ମଦ ପିଇକି ଗାଁ ମଝିରେ ତା ସହିତ ଯୁକ୍ତିତର୍କ ହେଇଛି ଏବଂ ଯୁକ୍ତିତର୍କ ହେଲା ପରେ ସିଏ ତାକୁ ସେଇ ଯେଉଁ ଜାଗାରେ ପଡ଼ିଥିଲା ଡେଡ଼୍ ବଡ଼ିଟା, ସେଇ ଜାଗାରେ ପକାଇ ଦେଇଛି। ସେ ବଞ୍ଚିଥାଉ ତ ତା ଉପରେ ବାଉଁଶ ଏବଂ ଅନ୍ୟ ଯେଉଁ ଚାଲ ଆଉ ଆମର ପଥର ଆଉ ଖପର ଏଗୁଡ଼ା ଯେଉଁ ପକାଇ ଦେଇଥିଲା। ବର୍ଷା ହେଇଛି, ବର୍ଷା ହେଲା ପରେ ତାର ସେ ଭିତରେ ତାର ଡେଥ୍ ହେଇଯାଇଛି। ତ ସିଏ ବି ଚେଷ୍ଟା କରିଥିଲା ଆଉ ଥରେ ଯାଇକରି ରାତି 1 1:30 ବେଳେ ଯାଇକରି ତାକୁ ବାହାର କରିଦେବ ବୋଲି, କିନ୍ତୁ କାଳେ ଲୋକ ଦେଖିଦେବେ ବୋଲି ଆଉ ସେ ଯାଇନି। ଏଥିରେ ସେ ଏତିକି କନଫେସ୍ କରିଛି ଏବଂ ସେ ଜଣେ ଲୋକ ହିଁ ତାକୁ ମାରିକିରି ସେଇଠି ପକାଇ ଦେଇଥିଲେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।